ଓଡ଼ିଆରେ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଆଉ ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ସ୍ମାର୍ଟ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଆପଣ ସବୁଠୁ ପ୍ରଥମେ ଦେଖିପାରିବେ।
ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ମାର୍ଟ ଟିଭିରେ। ଫ୍ରେଣ୍ଡସ୍, ଆପଣ QR code ଆଉ ବାରକୋଡ଼ ବିଷୟରେ ଜାଣିଥିବେ। QR code ଆଉ ବାରକୋଡ଼ କ'ଣ ହେଉଛି ନା, ଗୋଟେ ସବୁ ପ୍ରଡ଼କ୍ଟରେ ଦେଇଥାଏ, ଯାହା ସାହାଯ୍ୟରେ ଆପଣ ସେ ପ୍ରଡ଼କ୍ଟ ବିଷୟରେ ଆପଣ ଡିଟେଲ୍ସରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଯେମିତିକି ଆପଣଙ୍କ ପାଖରେ କୌଣସି ବହି ହେଉ, କୌଣସି ୱେବସାଇଟ୍ ହେଉ, କୌଣସି ଆଧାର କାର୍ଡ଼ ହେଉ କି ସବୁ ଜିନିଷର QR code ଆଉ ବାରକୋଡ଼ ଦେଇଥାଏ। ସେ QR code ଆଉ ବାରକୋଡ଼କୁ ଆପଣ ସ୍କାନ୍ କରିକି ଆପଣ ସେ ପ୍ରଡ଼କ୍ଟ ବିଷୟରେ ହେଉ, ସେ ୱେବସାଇଟ୍ ବିଷୟରେ ହେଉ, ଡିଟେଲ୍ସରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇ QR code ଆଉ ବାରକୋଡ଼କୁ ସ୍କାନ୍ କରିକି ଆପଣ କେମିତି ଡିଟେଲ୍ସରେ ଜାଣିବେ, ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତ ଆପଣ ଏଇ କାମକୁ ଆପଣ ନିଜ ଫୋନ୍ରେ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରରୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ ନାଁ ହେଉଛି QR code ଆଉ ବାରକୋଡ଼ ସ୍କାନର। ତ ଫ୍ରେଣ୍ଡସ୍, ଆପଣଙ୍କୁ ସର୍ଚ୍ଚ ବାରରେ ଲେଖିବାକୁ ପଡ଼ିବ QR code ଆଉ ବାରକୋଡ଼ ସ୍କାନର। QR code ଆଉ ବାରକୋଡ଼ କେବଳ ଲେଖିଦେଲେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ସବୁ ଆପ୍ଲିକେସନ୍ ଦେଖେଇବ, କିନ୍ତୁ ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ସ୍କ୍ରୋଲ୍ ଡାଉନ୍ କରନ୍ତୁ, ଦେଖନ୍ତୁ ଏଠି ଲେଖା ହେଇଛି QR and barcode reader. ଦେଖନ୍ତୁ, ଆପଣଙ୍କୁ ଏଠି 4.6 ରେଟିଂ। ଦେଖନ୍ତୁ, ଗ୍ରୀନ୍ କଲର୍ର ଗୋଟେ ଆପଣଙ୍କୁ ଦେଖେଇବ ଆଇକନ୍, ଯେମିତିକି କି ଲେଖା ହେଇଛି ଟି କ୍ୟାପ୍ସ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନକୁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଭଲରେ ଆପଣଙ୍କୁ ଦେଖନ୍ତୁ ଭଲରେ, ଯେମିତିକି QR code ଆଉ ବାରକୋଡ଼ ରିଡର ଲେଖା ହେଇଛି। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନକୁ ଆପଣଙ୍କୁ ନିଜ ଫୋନରେ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଏଇ ଆପ୍ଲିକେସନର ରେଟିଂ ବହୁତ ଭଲ ରହିଛି, ଯେଉଁଟାକି 4.6 ରେଟିଂ ରହିଛି। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ ଆପଣଙ୍କୁ ବହୁତ କମ୍ ଏମବିରେ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନକୁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ମୁଁ ଇନଷ୍ଟଲ୍ କରିଦେଇଛି, ତ ମୁଁ ଡାଇରେକ୍ଟ ଓପନ୍ କରିକି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଓପନ୍ କରିଦେଲି। ତ ଓପନ୍ କରିଦେଲେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଦେଖେଇବ। ଯେମିତିକି ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ସ୍କୋୟାର ଦେଖେଇଛି, ଯେଉଁ ସ୍କୋୟାର ମାଧ୍ୟମରେ ଆପଣ ସ୍କାନ୍ କରିପାରିବେ। ଯେଉଁ କୌଣସି ବାରକୋଡ଼ ଆଉ QR କୋଡ଼କୁ ଆପଣ ଏଠି ସ୍କାନ୍ କରିପାରିବେ। ଏଠି ଲାଇଟ୍ ଅପସନ୍ ଦେଇଛି, ଆପଣଙ୍କୁ ଫ୍ଲାସ୍ ଅନ୍ କରିବେ। ଯଦି ଆପଣଙ୍କୁ ଦେଖାନଥାଏ, ତାହେଲେ ଲାଇଟ୍ ଅନ୍ କରିକି, ଫ୍ଲାସ୍ ଅନ୍ କରିକି ସ୍କାନ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଠି ଆପଣଙ୍କୁ ସ୍କାନ୍ କରିକି ଦେଖାଉଛି କେତେଟା ପ୍ରଡ଼କ୍ଟ। ଯେମିତିକି ଫ୍ରେଣ୍ଡସ୍, ମୁଁ ଗୋଟେ ଆଡ଼ମିଟ୍ କାର୍ଡ଼ର ଦେଖନ୍ତୁ, ଯେମିତିକି ଗୋଟେ QR code ଆପଣଙ୍କୁ ଏଠି ସ୍କାନ୍ କରିକି ଦେଖାଉଛି, ଯେଉଁଟାକି ଆଡ଼ମିଟ୍ କାର୍ଡ଼ର QR code. ତ ଫ୍ରେଣ୍ଡସ୍, ଆପଣଙ୍କୁ କୌଣସି ପ୍ରଡ଼କ୍ଟର QR କୋଡ଼କୁ ଏଇ କ୍ୟାମେରା ଆଗରେ ଆପଣଙ୍କୁ ଏଠି ସ୍କାନ୍ କରିବାକୁ ପଡ଼ିବ, ପୁରା କନଷ୍ଟାଣ୍ଟଲି ସ୍କାନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଲେଖାଇଦେଲା ଆପଣଙ୍କୁ ସେ ୱେବସାଇଟ୍। ଦେଖନ୍ତୁ, ଏଇଟା ଗୋଟେ ୱେବସାଇଟ୍ର QR code ଥିଲା। ଦେଖନ୍ତୁ, ଲେଖା ହେଇଛି HTTP CBSE UEMS, ଗୋଟେ ଆଡ଼ମିଟ୍ କାର୍ଡ଼ର ଆପଣଙ୍କୁ ଏଠି ଓପନ୍ ୱେବସାଇଟ୍, ଆପଣ ଡାଇରେକ୍ଟ ୱେବସାଇଟ୍କୁ ମଧ୍ୟ ଏଣ୍ଟର ହୋଇପାରିବେ। ତ ଫ୍ରେଣ୍ଡସ୍, ଏଇ ମାନେ ଏଇ QR code scanner ମାଧ୍ୟମରେ ଆପଣ ଡାଇରେକ୍ଟ ଆଡ଼ମିଟ୍ କାର୍ଡ଼ର ୱେବସାଇଟ୍କୁ ଏଣ୍ଟର ହୋଇପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଆଧାର କାର୍ଡ଼ର ମୁଁ QR code scan କରିକି ଦେଖାଉଛି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଆଧାର କାର୍ଡ଼ର QR କୋଡ଼କୁ ଆପଣ ସ୍କାନ୍ କରିବାକୁ ହେଲେ ସେଇ QR କୋଡ଼କୁ ଆପଣଙ୍କୁ ଏଠି ଇମେଜ୍ ଆଗରେ କନଷ୍ଟାଣ୍ଟଲି ଦେଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଟା କନଷ୍ଟାଣ୍ଟଲି ଦେଖେଇଲେ ଏଇଟା ଆପଣଙ୍କୁ ଶୋ କରିଦେବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣ, ଏଠି ଯେଉଁ ମୁଁ ଆଧାର କାର୍ଡ଼ର QR code ଦେଇଥିଲି, ସେ ଦେଖନ୍ତୁ ଆଧାର କାର୍ଡ଼ର ଡିଟେଲ୍ସ ଦେଇଦେଲା, ନାଁ ଦେଇଦେଲା। ଦେଖନ୍ତୁ, fathers name, Puri district, state, ସବୁ ଆପଣଙ୍କୁ ଡିଟେଲ୍ସ ଏଠି ଦେଖେଇଦେଲା। ତ ଫ୍ରେଣ୍ଡସ୍, ଏହାପରି ଭାବରେ ଆପଣ ଦେଖିପାରୁଥିବେ। ଆଉ ଗୋଟେ ଆପଣ ସିମ୍ର ଦେଖନ୍ତୁ, ମୁଁ ଗୋଟେ ସିମ୍ର QR କୋଡ଼କୁ ସ୍କାନ୍ କରୁଛି। ତ ଫ୍ରେଣ୍ଡସ୍, QR code scan କଲେ ଦେଖନ୍ତୁ, ସିମ୍ର ନମ୍ବର ଆପଣଙ୍କୁ ଦେଖେଇ ଦେଉଛି, ସିମ୍ର ଯେଉଁଟା IMSI number ଯେଉଁଟା ଦେଖେଇ ଦେଉଛି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ସବୁ ପ୍ରଡ଼କ୍ଟ ହଉ, ସବୁ ପ୍ରଡ଼କ୍ଟର ବାରକୋଡ଼ ଆଉ QR କୋଡ଼କୁ ଡିଟେଲ୍ସରେ ଏଇ ଆପ୍ଲିକେସନ୍ ମାଧ୍ୟମରେ ସ୍କାନ୍ କରିକି ସେ ପ୍ରଡ଼କ୍ଟ ବିଷୟରେ ଡିଟେଲ୍ସରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ ସାହାଯ୍ୟରେ ଆପଣ ଆଉ କ'ଣ କରିପାରିବେ ନା, ଦେଖନ୍ତୁ, ଏଠି ଗୋଟେ କ୍ରିଏଟ୍ ଅପସନ୍ ଅଛି। କ୍ରିଏଟ୍ ଅପସନ୍କୁ ଗଲେ ତ ଫ୍ରେଣ୍ଡସ୍, ଆପଣ ଏଠି ସବୁ ଟେକ୍ସଟ ହଉ, ୱାଇଫାଇ ହଉ, ଆପ୍ଲିକେସନ୍ ହଉ, କଣ୍ଟାକ୍ଟ ହଉ, ୱେବସାଇଟ୍ ହଉ, ଆପଣ ଏହାକୁ QR code ମାଧ୍ୟମରେ QR କୋଡ଼ରେ କନଭର୍ଟ କରିପାରିବେ ଆଉ ସେୟାର ମଧ୍ୟ କରିପାରିବେ। ଯେମିତିକି ଆପଣ ଗୋଟେ ୱାଇଫାଇକୁ ହଉ, ଗୋଟେ କଣ୍ଟାକ୍ଟର QR code barcode ବନାଇ ପାରିବେ, ତାକୁ ସେୟାର କରିବେ। ସ୍କାନ୍ କଲେ ସିଏ ଯିଏ ବି ସ୍କାନ୍ କରିବ, ତ ଆପଣଙ୍କୁ ସେ QR code, ତ ଆପଣଙ୍କୁ ସେ କଣ୍ଟାକ୍ଟଟି ଶୋ କରିଯିବ। ତାପରେ ହିଷ୍ଟ୍ରି ଦେଖନ୍ତୁ, ହିଷ୍ଟ୍ରିରେ କ'ଣ ଦେଇଛି? ତ ଯାହା ଯାହା ଆପଣ ସ୍କାନ୍ କରିଥିବେ, ତ ଡିଟେଲ୍ସରେ ଏଥିରେ ଦେଖେଇଦେବ ଆପଣଙ୍କର କ'ଣ କ'ଣ ସ୍କାନ୍ କରିଥିଲେ।
ତ ଫ୍ରେଣ୍ଡସ୍, ସେଟିଂସ ଦେଖନ୍ତୁ, ଏଠି ସେଟିଂ ଅପସନ୍ ଅଛି। ସେଟିଂରେ ଆପଣଙ୍କୁ ବହୁତ ପ୍ରକାର ଅପସନ୍ ମିଳିଯିବ, ଯେମିତିକି ଓପନ୍ ୱେବସାଇଟ୍ ଅଟୋମେଟିକଲି। ତ ଏଠି ଠିକ୍ ଚିହ୍ନ ମାରିଲେ ଯେଉଁ ୱେବସାଇଟ୍ ଆପଣ QR code barcode scan କରିବେ, ସେ ୱେବସାଇଟ୍ ଡାଇରେକ୍ଟ ଓପନ୍ ହେଇଯିବ ଆପଣଙ୍କ ଫୋନ୍ରେ। ତ ଆପଣ ଏଠି ପ୍ଲେ ସାଉଣ୍ଡ ଭାଇବ୍ରେଟ୍ ଅପସନ୍ ଉପରେ କ୍ଲିକ୍ କରିକି ପ୍ଲେ ସାଉଣ୍ଡ କରିପାରିବେ। ତ ଫ୍ରେଣ୍ଡ, ଡୁପ୍ଲିକେଟ୍ ବାରକୋଡ଼୍ସ, ଆପଣ ଏଠି ଯେଉଁଟା ଡୁପ୍ଲିକେଟ୍ ବାରକୋଡ଼ ସେଇଟା ଆପଣଙ୍କୁ ଦେଖେଇଦେବ, ଯେଉଁଟା ଡୁପ୍ଲିକେଟ୍ ବାରକୋଡ଼ ହେଇଥିବ। ସେଥିପାଇଁ ଆପଣଙ୍କୁ ଏହାକୁ ପ୍ରିମିୟମ୍ ଭର୍ସନ୍ ପରଚେଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରିମିୟମ୍ ଭର୍ସନ୍ ପରଚେଜ୍ କରିବା ପାଇଁ ଆପଣଙ୍କୁ କିଛି ପଇସା କାଟିବାକୁ ପଡ଼ିବ। ଏଇଟା ଫ୍ରି ଭର୍ସନ୍, ତେଣୁ ଆପଣଙ୍କୁ ଫ୍ରି ଭର୍ସନ୍ରେ କାମ ଚଳାଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ କୌଣସି ବି ପ୍ରଡ଼କ୍ଟର ହଉ, ୱେବସାଇଟ୍ ହଉ, ସମସ୍ତର QR code ଆଉ ବାରକୋଡ଼ ସ୍କାନ୍ କରିକି ସେ ପ୍ରଡ଼କ୍ଟ ହଉ କି ୱେବସାଇଟ୍ର ଡିଟେଲ୍ସ ଜାଣିପାରିବେ। ସେ ବିଷୟରେ ସେ QR code barcode କେଉଁ କେଉଁ କମ୍ପାନୀର ବି କେଉଁ ପ୍ରଡ଼କ୍ଟର ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ କାମରେ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓ କାମରେ ଲାଗିଲା ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଅଧିକରୁ ଅଧିକ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଏଇଭଳିଆ ଓଡ଼ିଆରେ ଲାଟେଷ୍ଟ ଟେକ୍ନିକାଲ ଆଉ ଏଜୁକେସନାଲ ଭିଡ଼ିଓ ମୋ ଚ୍ୟାନେଲରେ ଡେଲି ଅପଲୋଡ଼ କରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଏପିସୋଡ଼ରେ। Take care and bye bye.